ଦେଖନ୍ତୁ, ପ୍ରବାସୀ ଓଡ଼ିଆ ସମାଜ ସେଠି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅଛି ଏହି ସରକାରରେ। ପ୍ରବାସୀ ଓଡ଼ିଆମାନେ ସେଠି ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ ଯାହା ଆଶା ଅଛି ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟଠୁ, ସେ କଥା ଦୃଷ୍ଟିକୋଣରୁ ଆମେ ସମସ୍ତେ ସେଠି ଅବହେଳିତ ଅଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ କମ୍ ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଯାଇଥିଲେ, ସେ ସେଠି ପ୍ରବାସୀ ଓଡ଼ିଆଙ୍କର ଶିକ୍ଷା କ୍ଷେତ୍ରର ଦୁରାବସ୍ଥା ଦେଖିକି ଆସିଛନ୍ତି। ଓଡ଼ିଶା ସରକାରଙ୍କର ସେଥିରେ କ'ଣ କ'ଣ ଭୂମିକା ରହିପାରିବ, ଯେଉଁ କଥାକୁ ଗତ ଦୀର୍ଘ ଦିନ ଧରିକି ଓଡ଼ିଶା ସରକାର ଅଣଦେଖା କରୁଥିଲେ, ସେ ଦୃଷ୍ଟିକୋଣରୁ କ'ଣ କ'ଣ ଭୂମିକା ରହିପାରିବ ସେ ବାବଦରେ ଆମେ ଚିନ୍ତା କରୁଛୁ। ତାଙ୍କର ବହି ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ବାର୍ଚ୍ଚ ଦେବା ପାଇଁ ଗୋଟେ ଆଗରୁ ଯୋଜନା ଥିଲା, ତାକୁ ଗତ ସରକାରରେ ବନ୍ଦ କରିଦିଆଯାଇଥିଲା। ସେ ବାବଦରେ ବି ଆମେ ଚିନ୍ତା କରୁଛୁ କୋଉଭଳି ଭାବରେ ଓଡ଼ିଆ ପଢ଼ିବାକୁ ସୁଯୋଗ ପାଇବେ ସେମାନେ, ସିଏ ଗୋଟିଏ ପ୍ରାଥମିକତା କଥା ଅଛି। ଦ୍ୱିତୀୟ କଥା ହେଉଛି, ସେଠି ଗୋଟେ ଅରାଜକତା ଯେଉଁଭଳି ଭାବରେ ଅଛି, ସେ ଅରାଜକତା ବିରୁଦ୍ଧରେ ସେଠି ଭୋଟ ଯାଉଛି। ଏବଂ ଗୋଟେ ଲମ୍ବା ସମୟ ଧରିକି ଭ୍ରଷ୍ଟାଚାର ଆଉ ଅରାଜକତା ଏସବୁ କଥାକୁ ଦେଖିବା ପରେ ଝାଡ଼ଖଣ୍ଡବାସୀ ଏଥର ନିଷ୍ପତ୍ତି ନେବା ଭଳିଆ ସ୍ଥିତିରେ ଅଛନ୍ତି ଯେ ଯଦି ଭୋଟ ବିଜେପି ସପକ୍ଷରେ ଯାଏ, ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଯୋଡ଼ିକ ଯାକ ସରକାର ଆସିଲେ ନିଶ୍ଚିତ ଭାବରେ ରାଜ୍ୟର ବାସ୍ତବ ବିକାଶ ହେବାର ଏକ ସୁଯୋଗ ମିଳିବ। ସେଥିପାଇଁ ଝାଡ଼ଖଣ୍ଡବାସୀ ଭୋଟଦାନକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଯାହା ଏଇ 4 ମାସ ଭିତରେ ସରକାରଙ୍କର ଯାହା ପରଫର୍ମାନ୍ସ ଅଛି, ତାକୁ ଗତ 24 ବର୍ଷର ସରକାର ବି ସେ ପରଫର୍ମାନ୍ସ ଦେଖେଇ ନଥିଲେ। 4 ମାସ ଭିତରେ ଆମେ ସେ ପରଫର୍ମାନ୍ସ ଦେଖେଇଛୁ। ବର୍ଷେ ଯେତେବେଳେ ସରିବ, ମୁଁ ଆଜି ବି କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ ସେତେବେଳେ ଦେଖିବେ ପ୍ରଥମ ବର୍ଷ ସରକାରର ପରଫର୍ମାନ୍ସ କ'ଣ ଅଛି ଆଉ ଗତ ତିନିଟା ଟର୍ମରେ 2009, 2014, 2019ରେ ଗତ ସରକାରର ପରଫର୍ମାନ୍ସ ପ୍ରଥମ ବର୍ଷ କ'ଣ ଥିଲା, ତାର ତୁଳନାତ୍ମକ ଚିତ୍ର ଆମେ ଓଡ଼ିଶା ପ୍ରଦେଶର ଜନସାଧାରଣ ସେତେବେଳେ ଦେଖିବେ, କିଏ ଭଲ ସରକାର, କିଏ ଖରାପ ସରକାର, ସେ କଥାର ନିଷ୍ପତ୍ତି।